ବଡ ମୂଳବସନ୍ତ ଉପରସାହି ପ୍ରାଥମିକ ବିଦ୍ୟାଳୟକୁ ଆପଣଙ୍କୁ ସ୍ୱାଗତ। ଆଉ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆସିଛନ୍ତି, ତେଣୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଯାହା ଭାରି ଖୁସି ଲାଗିଲା, ବିଦ୍ୟାଳୟ ଏବଂ ବିଦ୍ୟାଳୟର ପରିବେଶ ଏବଂ ପିଲାମାନଙ୍କ ସହିତ ମିଶିଲା ପରେ, ଇଣ୍ଟରାକ୍ସନ୍ କଲା ପରେ ଭାରି ଖୁସି ଲାଗିଲା। ପିଲାବେଳ କଥା ଟିକେ ମନେ ପଡ଼ିଲା। ପିଲାବେଳେ ଆମେ ଏମିତି ବିଦ୍ୟାଳୟକୁ ଆସୁଥିଲୁ, ପ୍ରଥମରୁ ପଞ୍ଚମ ହେଉ କିମ୍ବା ଷଷ୍ଠରୁ ଦଶମ ଭିତରେ ହେଉ। ପ୍ରାଥମିକ ବିଦ୍ୟାଳୟ ବିଶେଷ କରି ବେଶୀ ସ୍ମୃତି ଅଛି। ବିଦ୍ୟାଳୟକୁ ଯେତେବେଳେ ଆମେ ଆସୁ, ବିଦ୍ୟାଳୟରେ ଯେଉଁମାନେ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ କିମ୍ବା ଗୁରୁଜୀ କିମ୍ବା ଗୁରୁମା ମାନେ ଥିଲେ, ସେମାନେ ଆମକୁ ଭାରି ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ। ଏବଂ ସେ ପିଲାବେଳର କଥା ଆମେ ଟିକେ ଭାବୁଛୁ, ପିଲାବେଳର କଥା ମନେ ପକାଉଛୁ। ବିଦ୍ୟାଳୟର ପରିବେଶ ଅବଶ୍ୟ ଏମିତି ନଥିଲା। ଆଜିକାର ଯେଉଁ ପରିବେଶ, ଯେମିତି ବିଦ୍ୟାଳୟର ସ୍ୱଚ୍ଛତା ଅଛି, ୱେଲବିଙ୍ଗ ଅଛି, ସେଭଳିଆ ନଥିଲା। କିନ୍ତୁ ବିଦ୍ୟାଳୟ ଯାହା ବି ହେଉ, ବିଦ୍ୟାଳୟରେ ଆମେ ପାଠ ପଢ଼ୁଥିଲୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ସ୍ନେହ ଆମକୁ କରୁଥିଲେ, ଭଲ ପାଉଥିଲେ। ତେଣୁ ଯାହା ହଉ, ଏଠିକାର ବିଦ୍ୟାଳୟକୁ ଆସି ଆମେ ଜଣେ ଶିକ୍ଷକ ରୂପେ ନିଜକୁ ନିୟୋଜିତ କରି ଭାରି ଖୁସି ଏବଂ ଗର୍ବ ଅନୁଭବ ହେଉଛି। ଯାହା ହଉ, ଭାରି ଖୁସି ଲାଗିଲା ଯେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରି ଏବଂ ଅନ୍ୟାନ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଭଉଣୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଶିକ୍ଷକ ମାନେ ଇଣ୍ଟରାକ୍ସନ୍ କରିବା, ତାଙ୍କ ସହିତ ସମନ୍ୱିତ ଭାବେ ଆମେ କାର୍ଯ୍ୟର ଯେଉଁ ଧାରା ଅଛି ତାକୁ ଶୋଧନ କରିବା ଏବଂ ବିଭିନ୍ନ ପ୍ରକାର କଥାକୁ ଆମେ ଆଲୋଚନା ମାଧ୍ୟମରେ, ବିଶ୍ଳେଷଣ ମାଧ୍ୟମରେ ତାକୁ ଆମେ ଏହାର ସମାଧାନ କରିବା। ତେଣୁ ପ୍ରାଥମିକ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ପିଲାମାନଙ୍କର ହଉ, ଆମମାନଙ୍କର ହଉ, ସବୁଗୁଡ଼ାକୁ ଆମେ ଆଜି ଏଠି ଡିସ୍କସନ୍ କରିବା ବା ଆଲୋଚନା କରିବା ଏବଂ ଆଲୋଚନାର ପରିପ୍ରେକ୍ଷୀରେ ଆମେ ତା'ର ସମାଧାନ କରିବାକୁ ଚେଷ୍ଟା କରିବା। ଗୋଟେ ବୈଜ୍ଞାନିକ ମନୋବୃତ୍ତି ନେଇ ଯେଉଁ ଆମ ପିଲାଙ୍କର ଅନୁସନ୍ଧିତ୍ସୁ ମନୋଭାବ ଅଛି, ତାକୁ ଆମେ ପରିପ୍ରକାଶ କରିବାକୁ ଚେଷ୍ଟା କରିବା। ତେଣୁ ଆଜିର MCM ଯେଉଁ ମନ୍ଥଲି କ୍ଲଷ୍ଟର ମିଟିଂ ଅଛି, ଆଜି ଯେଉଁ ଥାର୍ଡ଼ ଫେଜ୍ ଯେଉଁଟା ଅଛି ନଭେମ୍ବର ମାସର, ତେଣୁ ତାକୁ ଆମେ ସୁଚାରୁ ରୂପେ ବା ସୁସଂଗଠିତ ଭାବେ ସମ୍ପାଦନ କରିବାକୁ ଆମେ ଚେଷ୍ଟା କରିବା। ଧନ୍ୟବାଦ।